Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଷୟ ଗୁରୁ ଶିଷ୍ୟ ସମ୍ପର୍କ। ଗୁରୁ ଶିଷ୍ୟ ସମ୍ପର୍କ, ଏହାର ଲେଖକ ହେଉଛନ୍ତି ଶତ୍ରୁଘ୍ନ ନାଥ। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ କିଛି କଠିନ ଶବ୍ଦ ଦେଖିବା। ଦେଖ, କଠିନ ଶବ୍ଦ ଅର୍ଥ ଦେଖ। ଗୁରୁକୁଳ ଅର୍ଥ ପ୍ରାଚୀନ ସମୟର ଶିକ୍ଷାଳୟ। ପୂର୍ବେ ଜଣେ ଜଣେ ଗୁରୁଙ୍କ ତତ୍ତ୍ୱାବଧାନରେ ଥାଇ ଶିଷ୍ୟମାନେ ଶିକ୍ଷା ଗ୍ରହଣ କରୁଥିଲେ, ହଁ କି ନାହିଁ? କାଳାତୀତ, କାଳାତୀତ ମାନେ ଯାହା କୌଣସି ନିର୍ଦ୍ଦିଷ୍ଟ ସମୟର ସୀମା ମଧ୍ୟରେ ଆବଦ୍ଧ ହୋଇ ରହିଥାଏ। ଇତିବୃତ୍ତି ଅର୍ଥ ଇତିହାସ ବା ପ୍ରାଚୀନ କଥା। ସମୀପ ଅର୍ଥ ନିକଟ। ଉନ୍ମୁଖ ଅର୍ଥ ଉତ୍ସୁକ, ତତ୍ପର ଆଉ ଆଗ୍ରହୀ। ପରିପନ୍ଥୀ ଅର୍ଥ କ'ଣ? ବିରୋଧୀ ବା ବିପକ୍ଷ ବା ପ୍ରତିରୋଧକ। ଘାତକ, ଘାତକର ଅର୍ଥ ହତ୍ୟାକାରୀ। ଚିରନ୍ତନ, ଚିରନ୍ତନ ଅର୍ଥ ସ୍ଥାୟୀ ବା ଯାହା ସବୁ ସମୟରେ ଥାଏ। ତାପରେ କ'ଣ? ଜାଜ୍ୱଲ୍ୟମାନ ଅର୍ଥ ଅତି ଉଜ୍ଜଳ। ତାପରେ ବିରହିତ, ବିରହିତ ଅର୍ଥ କ'ଣ? ବିହୀନ ବା ବିଯୁକ୍ତ, ବିହୀନ ବା ବିଯୁକ୍ତ। ଦେଖ, ମୂଲ୍ୟବୋଧର ଅର୍ଥ କୌଣସି ବସ୍ତୁ ବା ଚିନ୍ତାଧାରାର ଗୁଣକୁ ଉପଲବ୍ଧି କରୁଥିବା ହେତୁ ତା ଉପରେ ଗଭୀର ବିଶ୍ୱାସ ସ୍ଥାପନ। ଅବିଚ୍ଛେଦ୍ୟ, ଯାହାକୁ ବିଚ୍ଛିନ୍ନ ବା ଅଲଗା କରିହୁଏ ନାହିଁ। ନିୟାମକ, ଯେ ନିୟମ ନିର୍ଦ୍ଧାରଣ କରେ ବା ପରିଚାଳକ। ମୁଷ୍ଟିମେୟ, ଅଳ୍ପ ସଂଖ୍ୟକ ବା ଗୋଟିଏ ମୁଠା ଭିତରେ ମାପି ହେଉଥିବା ଭଳି ପରିମାଣ। ସଂସ୍କୃତିର ଅର୍ଥ ଲୋକଚଳନି। ଲୋକଚଳନି। ଅତିଥିକୁ ଉଦ୍ବୁଦ୍ଧି ବୃଥା ଭାଳି ଭାଳି ଅର୍ଥ ଅତିଥିର ପ୍ରାପ୍ତି ଓ ସୁଖ ସମ୍ବନ୍ଧରେ ଭାଳି ହେବା। ଏହି ଅଂଶଟି ମଧୁସୂଦନ ରାଓଙ୍କ ବିଖ୍ୟାତ କବିତା ଜୀବନ ଚିନ୍ତାର ଏକ ଧାଡ଼ି। ଶିଷ୍ୟାତ୍ ଇଚ୍ଛେତ୍ ପରାଜୟମ୍, ଶିଷ୍ୟଠାରୁ ଗୁରୁ ନିଜର ପରାଜୟ ଇଚ୍ଛା କରିବା ଆବଶ୍ୟକ। ଏହା ହେଉଛି ଜଣେ ଆଦର୍ଶ ଗୁରୁର ଅଭିଳାଷ। ତେଜସ୍ୱିନାବଧୀତମସ୍ତୁ। କଠୋପନିଷଦ ଅନ୍ତର୍ଗତ ଶାନ୍ତି ପାଠର ଅଂଶବିଶେଷ। ଆମ ଗୁରୁ ଓ ଶିଷ୍ୟ ଦ୍ୱାରା ଅଧ୍ୟୟନ କରାଯାଉଥିବା ବିଦ୍ୟା ତେଜୋମୟୀ ହେଉ। ପୁରାକାଳରେ ଗୁରୁ ଓ ଶିଷ୍ୟ ଶାନ୍ତି ପାଠ କରିବା ସମୟରେ ମିଳିତ ଭାବରେ ଏହି ବାଣୀ ଉଚ୍ଚାରଣ କରୁଥିଲେ। କେତୋଟି ନୂତନ ଶବ୍ଦ ଦେଖିବା କ'ଣ? ଅପ୍ରାସଙ୍ଗିକ ଅର୍ଥ ଯାହା ପ୍ରାସଙ୍ଗିକ ନୁହେଁ ବା ମୂଲ୍ୟହୀନ। ବିଭୋର ଅର୍ଥ କୌଣସି ଚିନ୍ତାରେ ବୁଡ଼ି ରହିବା ବା ନିମଜ୍ଜିତ ହୋଇ ରହିବା। ମର୍ମାନ୍ତିକ ଅର୍ଥ ହୃଦୟ ବିଦାରକ ବା ରୁଦ୍ଧିମନ୍ତ, ଭାଗ୍ୟବାନ ବା ସମୃଦ୍ଧିଶାଳୀ। ମନୀଷୀ ଅର୍ଥ ମହାପୁରୁଷ ବା ବିଜ୍ଞ ବ୍ୟକ୍ତି। କୁତ୍ସା ଅର୍ଥ ନିନ୍ଦା ବା ଗାଳି। ପ୍ରାଧିକାର ଅର୍ଥ ଅଧିକାର। ଅଭେଦ୍ୟତ୍ୱ ସୌଧ ଅର୍ଥ ଏକତା ବା ମମତାର ସୌଧ। ବଖାଣ ଅର୍ଥ କହିବା ବା ମୁଖରେ ଆବୃତ୍ତି କରିବା। ସ୍ୱାଧ୍ୟାୟ ନିଜେ ଅଧ୍ୟୟନ। ନୈପୁଣ୍ୟ ଅର୍ଥ ନିପୁଣ ଭାବେ ବା ସିଦ୍ଧହସ୍ତ। ଦେଖିବା ପାଠ୍ୟପୁସ୍ତକ ଅଭ୍ୟାସ କାର୍ଯ୍ୟର ଉତ୍ତର। 1 ନମ୍ବର, ଆସ କଥାବାର୍ତ୍ତା ହେବା। କେଉଁ ଭାବନାଟି ପୁରାଣ ଯୁଗରେ ଗୁରୁକୁଳ ଶିକ୍ଷାର ପ୍ରାଣ ସ୍ୱରୂପ ଥିଲା? ଉତ୍ତର, ଗୁରୁଙ୍କ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏହି ଭାବନାଟି ପୁରାଣ ଯୁଗରେ ଗୁରୁକୁଳ ଶିକ୍ଷାର ପ୍ରାଣ ସ୍ୱରୂପ ଥିଲା। ଖ ନମ୍ବର ପ୍ରଶ୍ନ, ଗୁରୁ ଶିଷ୍ୟ ସମ୍ପର୍କ ଆଜି କିପରି ଅବସ୍ଥାରେ ଅଛି? ଉତ୍ତର, ଗୁରୁ ଶିଷ୍ୟଙ୍କ ସମ୍ପର୍କ ଆଜି ବଦଳି ଯାଇଛି। ଗୁରୁର ଗୁରୁପଦବାଚୀ ହେବାର ବାସନା ନାହିଁ ଏବଂ ଶିଷ୍ୟ ଶାସନ ବିରୋଧରେ ବିଦ୍ରୋହ ଓ ବିପ୍ଳବ ହୋଇଛି। ଗ ନମ୍ବର ପ୍ରଶ୍ନ, ମୂଳ ପ୍ରକୃତି କେଉଁ ଦୁଇଟି କ୍ଷେତ୍ରରେ ଅତୁଟ ରହିଛି? ଉତ୍ତର, ମୂଳ ପ୍ରକୃତି ଦୁଇଟି କ୍ଷେତ୍ରରେ ଅତୁଟ ରହିଛି। ତାହା ହେଉଛି ସମ୍ପର୍କର ଅଭେଦ୍ୟତ୍ୱ, ଅର୍ଥାତ୍ ଯେ ଗୁରୁ ସେ ଶିଷ୍ୟ ଓ ଯେ ଶିଷ୍ୟ ସେ ଗୁରୁ। ଶିକ୍ଷା କ୍ଷେତ୍ରରେ କାହାକୁ କେନ୍ଦ୍ର ସ୍ଥାନ କୁହାଯାଏ? ଉତ୍ତର, ଶିକ୍ଷା କ୍ଷେତ୍ରରେ ଶିଷ୍ୟକୁ କେନ୍ଦ୍ର ସ୍ଥାନ ଦିଆଯାଏ। ଓ ନମ୍ବର, ପୁସ୍ତକ କେନ୍ଦ୍ରୀୟ ଶିକ୍ଷାର ଅର୍ଥ କ'ଣ? ଉତ୍ତର, ପୁସ୍ତକ କେନ୍ଦ୍ରୀୟ ଶିକ୍ଷାର ଅର୍ଥ ହେଉଛି ମୁଖସ୍ଥୀକରଣ ଦ୍ୱାରା ପରୀକ୍ଷାରେ କୃତକାର୍ଯ୍ୟ ହୋଇ ପ୍ରମାଣପତ୍ର ହାସଲ କରିବା, ଯାହାଦ୍ୱାରା ଶିକ୍ଷାର୍ଥୀ ଓ ଅଭିଭାବକ ନିଜକୁ ଶ୍ରେୟ ମନେ କରିବ। ପୁସ୍ତକ ବିଦ୍ୟା ଭିନ୍ନ ଅନ୍ୟ ବିଷୟ ପ୍ରତି ଉଦାସୀନ ହେବା। 2 ନମ୍ବର, ଆସ ତଳଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର 2 ବା 3ଟି ବାକ୍ୟରେ ଲେଖିବା। 2ଟା ବା 3ଟି ବାକ୍ୟରେ ଲେଖିବା, ବୁଝିହେଲା? ଦେଖ, କ ନମ୍ବର ପ୍ରଶ୍ନ, ଶିକ୍ଷକଙ୍କ ଚିନ୍ତା ଚିରନ୍ତନ ଏପରି କାହିଁକି କୁହାଯାଇଛି? ଉତ୍ତର, ଶିକ୍ଷକ ଜୀବନବ୍ୟାପୀ କୋଟି କୋଟି ପ୍ରାଣଙ୍କୁ ପ୍ରଭାବିତ କରୁଥିବାରୁ ତାଙ୍କର ପ୍ରଭାବ ଅନନ୍ତ ଓ କାଳଜୟୀ ଓ ଅସରନ୍ତି। ଏହା କାଳାତୀତ ଓ କାଳଲିପିକୁ ପ୍ରଭାବିତ କରେ। ତେଣୁ ଶିକ୍ଷକଙ୍କ ଶିକ୍ଷାକୁ ଚିରନ୍ତନ କୁହାଯାଇଛି। ଖ ନମ୍ବର ପ୍ରଶ୍ନ, ଗୋଟିଏ ଦୀପ ଅନ୍ୟ ଏକ ଦୀପକୁ ଜାଳିବାର ତାତ୍ପର୍ଯ୍ୟ କ'ଣ?
ଉତ୍ତର, ଗୋଟିଏ ଜଳନ୍ତ ଦୀପରୁ ଅନ୍ୟ ଏକ ଦୀପ ପ୍ରଜ୍ୱଳିତ ହୋଇଥାଏ, ମାତ୍ର ମୂଳ ଦୀପର ଜ୍ୟୋତି କ୍ଷୀଣ ହୁଏ ନାହିଁ। ସେହିପରି ଶିକ୍ଷକଙ୍କ ଶିକ୍ଷା ଚିରନ୍ତନ, ଯାହା କାଳାତୀତ ଓ କାଳଲିପିକୁ ପ୍ରଭାବିତ କରେ। ପଠନ ଓ ପାଠନର ସତ୍ୟନିଷ୍ଠ ସାଧନା ଶିକ୍ଷାର ଇତିହାସକୁ ମହିମାନ୍ୱିତ କରିଥାଏ। ଗ ନମ୍ବର ପ୍ରଶ୍ନ ଦେଖ, ଗୁରୁଙ୍କର ଜୀବନ ଜୀବନ୍ତ ହୁଏ କହିବାର କାରଣ କ'ଣ? ଉତ୍ତର, ପଠନ ଓ ପାଠନର ସତ୍ୟନିଷ୍ଠ ସାଧନା ଶିକ୍ଷାକୁ ମହିମାନ୍ୱିତ କରେ। ପ୍ରଭାବକାରୀ ପ୍ରାଣର ପ୍ରାଚୁର୍ଯ୍ୟ ଗୁରୁ ଜୀବନକୁ ଗରୀୟାନ କରେ। କେବଳ ଏହି ଆଦର୍ଶ ଦ୍ୱାରା ଗୁରୁଙ୍କ ଜୀବନ ଧନ୍ୟ ଓ ଶିକ୍ଷା ପ୍ରକ୍ରିୟା ସଂକ୍ରମଣରେ ସହାୟକ ହୋଇଥିବାରୁ ଗୁରୁଙ୍କର ଜୀବନ ଜୀବନ୍ତ ହୋଇଥାଏ। ବୁଝିହେଲା? ଏଇଭଳି ଭାବରେ ତାର ଉତ୍ତର ଲେଖିବ, ଭଲ ଭାବରେ ଲେଖିବ ଉତ୍ତର। ବୁଝିହେଲା? ଖ ନମ୍ବର ପ୍ରଶ୍ନ, ତେଜସ୍ୱିନାବାଧିତମସ୍ତୁ ଉକ୍ତିରୁ ଗୁରୁ ଶିଷ୍ୟଙ୍କ ସମ୍ପର୍କରେ କ'ଣ ଜଣାପଡ଼ୁଛି ଦେଖିବା। ଉତ୍ତର, ଏହା କଠୋପନିଷଦ ଅନ୍ତର୍ଗତ ଶାନ୍ତି ପାଠର ଏକ ଅଂଶ, ଯାହାର ଅର୍ଥ ଆମ ଗୁରୁ ଶିଷ୍ୟଙ୍କ ଦ୍ୱାରା ଅଧ୍ୟୟନ କରାଯାଉଥିବା ବିଦ୍ୟା ତେଜମୟୀ ହେଉ। ଏହି ଉକ୍ତିରୁ ଗୁରୁ ଶିଷ୍ୟଙ୍କ ସମ୍ପର୍କର ନିବିଡ଼ତା ରହିଥିବା କଥା ଜଣାପଡ଼ୁଛି। ବ ନମ୍ବର ପ୍ରଶ୍ନ, ଶିକ୍ଷାର ସାମାଜିକ ଲକ୍ଷ୍ୟ କ'ଣ ହେବା ଆବଶ୍ୟକ? ଉତ୍ତର, ପୁସ୍ତକ କେନ୍ଦ୍ରିକ ଶିକ୍ଷା ଯୋଗ୍ୟତାର ମାପକାଠି ଭାବେ ଗୃହୀତ ହେବା ଫଳରେ ଏହା ସାମାଜିକ ଲକ୍ଷ୍ୟଠାରୁ ଦୂରେଇ ଯାଉଛି। ଶିକ୍ଷା ସାମାଜିକ ତଥା ଅର୍ଥନୈତିକ ବିକାଶର ଅଙ୍ଗ ଭାବେ ପରିଗଣିତ ହେଲେ ଲକ୍ଷ୍ୟ ପୂରଣରେ ସଫଳ ହେବ। ସୁତରାଂ ପ୍ରତ୍ୟେକ ସ୍ତରରେ ଶିକ୍ଷା ସମାଜସେବାର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବେ ଗୃହୀତ ହେବା ଆବଶ୍ୟକ। 6 ନମ୍ବର ପ୍ରଶ୍ନ, ଏବେ ଗୁରୁ ଶିଷ୍ୟର ସମ୍ପର୍କ କିପରି ହେବା ଉଚିତ ବୋଲି ଲେଖକ କହିଛନ୍ତି? ଉତ୍ତର, ସମ୍ପ୍ରତି ଗୁରୁ ଶିଷ୍ୟର ସମ୍ପର୍କ ପ୍ରାଧିକାର ଭିତ୍ତିକ ନ ହୋଇ ସହଯୋଗୀ ଓ ଉତ୍ସାହପ୍ରଦ ହେବା ଉଚିତ। ଉଭୟ ଗୁରୁ ଓ ଶିଷ୍ୟ ପାଠ୍ୟ ତାଲିକା, ପାଠ୍ୟପୁସ୍ତକ ଓ ପରୀକ୍ଷାର ଦାସ ନ ହୋଇ ଏକ ଉନ୍ମୁକ୍ତ ପରିବେଶରେ କାର୍ଯ୍ୟ କରିବାର ସୁଯୋଗ ଲାଭ କଲେ ଏ ସମ୍ପର୍କରେ ଉନ୍ନତି ସାଧିତ ହେବ। ଶିକ୍ଷାଳୟ ପାରମ୍ପରିକ କାର୍ଯ୍ୟଧାରାରୁ ମୁକ୍ତ ହୋଇ ଏକ ସାମାଜିକ ଗବେଷଣାଗାରରେ ଗୁରୁ ଶିଷ୍ୟ ଉଭୟ ଯନ୍ତ୍ରୀ ଭାବେ ପରସ୍ପର ସହଯୋଗୀ ହେବା ଉଚିତ ବୋଲି ଲେଖକ କହିଛନ୍ତି। 3 ନମ୍ବର, ଆସ ସରଳ ଭାଷାରେ ବୁଝାଇ ଲେଖିବା। କ ନମ୍ବର ପ୍ରଶ୍ନ, ଏକଥା ସତ୍ୟ ଯେ କୌଣସି ଦେଶର ଗୌରବ ସେ ଦେଶର ଲୋକ ଚରିତ୍ର ଉପରେ ନିର୍ଭର କରେ, ତଦ୍ଦ୍ୱାରା ଦେଶ ବଳୀୟାନ ହୁଏ। ବୁଝିହେଲା? ତାର ଉତ୍ତର ଚାଲ ଆମେ ଦେଖିବା। ଦେଖ, ଏକଥା ସତ୍ୟ ଡଟ୍ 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 ବଳୀୟାନ ହୁଏ। ସଂଶିତ ଗଦ୍ୟାଂଶଟି ପ୍ରଫେସର ଶତ୍ରୁଘ୍ନ ନାଥଙ୍କ ରଚିତ ଜୀବନ ଶିକ୍ଷା ପୁସ୍ତକରୁ ଗୁରୁ ଶିଷ୍ୟ ସମ୍ପର୍କ ଶୀର୍ଷକ ପ୍ରବନ୍ଧରୁ ଆନୀତ। ଏଠାରେ ଲେଖକ ଲୋକ ଚରିତ୍ର କିପରି ଦେଶର ଗୌରବ ବୃଦ୍ଧିରେ ସହାୟକ ହୁଏ, ତାହା ଉପରେ ଆଲୋକପାତ କରିଛନ୍ତି। ଚାଲ ଦେଖିବା କ'ଣ। ଦେଖ, ସମ୍ପ୍ରତି ଗୁରୁ ଶିଷ୍ୟ ସମ୍ପର୍କ ଯେଭଳି ଭାବେ କଳୁଷିତ ହୋଇପଡ଼ିଛି, ତାହାର କାରଣ ନିର୍ଦ୍ଧାରିତ କରିବାକୁ ପ୍ରାବନ୍ଧିକ ଶିକ୍ଷାର କେତୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଆଜିକାଲି ଶିକ୍ଷକ ଗୁରୁ ଭାବେ ପରିଚିତ ହେବାକୁ ଇଚ୍ଛା କରୁନାହାନ୍ତି। ଶିଷ୍ୟ ମଧ୍ୟ ଆଜି ଶାସନ ବିରୋଧରେ ବିଦ୍ରୋହୀ ଓ ବିପ୍ଳବୀ ହୋଇଉଠିଛି। କାଳର କରାଳ ଗତିରେ ମୂଲ୍ୟବୋଧର ଅବକ୍ଷୟ ଘଟିଛି। ସମାଜରେ ପରିଦୃଷ୍ଟ ସ୍ଖଳନ ଓ ଭ୍ରଷ୍ଟାଚାର ଏଥିପାଇଁ ବହୁଭାବେ ଦାୟୀ। ବିକାଶମୂଳକ କାର୍ଯ୍ୟକର୍ମ ଦ୍ୱାରା ସାମାଜିକ ଜୀବନ ବହୁଭାବେ ପ୍ରଭାବିତ ହେଉଅଛି। ସମାଜରେ ନୈତିକତା ଓ ଆଧ୍ୟାତ୍ମିକତା କ୍ରମଶଃ ବିଲୁପ୍ତ ହେବାକୁ ବସିଲାଣି, ଯାହାଦ୍ୱାରା ଦେଶର ସଂସ୍କୃତି ଓ ପରମ୍ପରା ବିପର୍ଯ୍ୟୟ ହୋଇଉଠୁଛି। ଲୋକ ଚରିତ୍ର ଉପରେ ଦେଶ ଓ ଜାତିର ସମୃଦ୍ଧି ଓ ସୁନାମ ନିର୍ଭର କରିଥାଏ। ଏହା ଦେଶକୁ ବଳୀୟାନ କରେ। ଲୋକ ଚରିତ୍ର କ୍ରମେ ମାନବିକ ମୂଲ୍ୟବୋଧରୁ ଦୂରେଇ ଯାଇ ସ୍ୱାର୍ଥ ସର୍ବସ୍ୱ ଓ ଆତ୍ମକେନ୍ଦ୍ରିକ ହୋଇଉଠୁଛି। ଏହା ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଭାବ ପକାଉଛି। ଜୀବନ ଶୋଧର ମୂଳଭିତ୍ତି ଶିକ୍ଷାଳୟରେ ପଡ଼ିଥାଏ। ଜାତିର ଜୟଗାଥାର ମୂଳପିଣ୍ଡ ହେଉଛି ଜୀବନ। କେବଳ ଲୋକଚରିତ୍ର ମର୍ଯ୍ୟାଦାପୂର୍ଣ୍ଣ ହେଲେ ହିଁ ଦେଶ ଓ ଜାତିର ଗୌରବ ବୃଦ୍ଧି ହେବା ସମ୍ଭବ। ଦେଶ ଓ ଜାତିର ଗୌରବ ବୃଦ୍ଧି ହେବା ସମ୍ଭବ। ଖ ନମ୍ବର ପ୍ରଶ୍ନ, ମୁଁ ମୋର ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ଋଣୀ, କିନ୍ତୁ ମୋର ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ। ଉତ୍ତର, ମୁଁ ମୋର ଜନ୍ମ ଡଟ୍ ଡଟ୍ ସମୀପରେ ଋଣୀ। ସଂଶିତ ଗଦ୍ୟାଂଶଟି ପ୍ରଫେସର ଶତ୍ରୁଘ୍ନ ନାଥଙ୍କ ଜୀବନ ଶିକ୍ଷା ପୁସ୍ତକରୁ ସଂଗୃହୀତ ଗୁରୁ ଶିଷ୍ୟଙ୍କ ସମ୍ପର୍କ ଶୀର୍ଷକ ପ୍ରବନ୍ଧରୁ ଆନୀତ। ଏଠାରେ ପ୍ରାବନ୍ଧିକ ଜନୈକ ଗୁରୁପରାୟଣ ମହାମନୀଷୀଙ୍କ ମହନୀୟ ସ୍ୱୀକାରୋକ୍ତି ଉପରେ ଆଲୋକପାତ କରିଛନ୍ତି। ପିତାମାତା ଆମକୁ ଜନ୍ମ ଦିଅନ୍ତି, ସେଥିପାଇଁ ଆମେ ତାଙ୍କଠାରୁ କୃତଜ୍ଞ, ହଁ କି ନାହିଁ? ସଂସାରକୁ ଆଣିବାରେ ତାଙ୍କର ଅବଦାନ ପାଇଁ ଆମେ ସେମାନଙ୍କ ପାଖରେ ଋଣୀ। କିନ୍ତୁ ମଣିଷ ପରି ମଣିଷଟିଏ ଗଢ଼ିବାରେ ଶିକ୍ଷକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅନସ୍ୱୀକାର୍ଯ୍ୟ। ଜୀବନ ଗଠନରେ ଗୁରୁଙ୍କ ବିରଳ ଆତ୍ମତ୍ୟାଗ ଶିଷ୍ୟ ଜୀବନକୁ ଧନ୍ୟ କରେ। ଶିଷ୍ୟକୁ ଉପଯୁକ୍ତ ଜ୍ଞାନଦାନ କରି ସମାଜ ପାଇଁ ଜଣେ ଉପଯୋଗୀ ନାଗରିକ ଭାବେ ଗଢ଼ିଥାନ୍ତି ଗୁରୁ। ଜୀବନକୁ ସତ୍ୟ, ଶିବସୁନ୍ଦର କରିବାରେ ଗୁରୁଙ୍କ ଅବଦାନର ମହତ୍ତ୍ୱ ଯେ ଅପରିସୀମ, ଏହା ଶିଷ୍ୟ ଆଜୀବନ ଅନୁଭବ କରିଥାଏ। ଗୁରୁଙ୍କର ଗୋଟିଏ ଗୋଟିଏ କଥା ଶିଷ୍ୟର ଜୀବନକୁ ମହିମାବନ୍ତ କରେ। ଗୁରୁଙ୍କ ଜ୍ଞାନ ପ୍ରଦୀପର ଶିଖା ଦ୍ୱାରା ଶିଷ୍ୟର ଜୀବନଦୀପ ପ୍ରଜ୍ୱଳିତ ହୋଇ ତା ଅନ୍ତରର ଅଜ୍ଞାନ ଅନ୍ଧକାର ଦୂର କରିଥାଏ ଏବଂ ସେହି ଆଲୋକର ଦୀପ୍ତି ଆଜୀବନ ଜାଜ୍ୱଲ୍ୟମାନ ରହିଥାଏ। ସେଥିପାଇଁ ଗୁରୁଙ୍କଠାରେ କ'ଣ ଦେଲା, ଚିରକୃତଜ୍ଞ ଜଣେ ମହାମନୀଷୀ ମୁକ୍ତ କଣ୍ଠରେ ଏହି ମହାନ ବାଣୀ ପ୍ରକାଶ କରି ନିଜ ଗୁରୁଙ୍କ ଯଶଗାନ କରିଛନ୍ତି, ନିଜ ଗୁରୁଙ୍କ ଯଶଗାନ କରିଛନ୍ତି। ଗ ନମ୍ବର ପ୍ରଶ୍ନ କଲା, ଗୁରୁ ଓ ଶିଷ୍ୟ ହେବେ ସାମାଜିକ ଇଞ୍ଜିନିୟର। ଉତ୍ତର ଦେଖ, ଉକ୍ତ ଗଦ୍ୟାଂଶଟି ପ୍ରଫେସର ଶତ୍ରୁଘ୍ନ ନାଥଙ୍କ ରଚିତ। ସେଠି ଛାଡ଼ିଦେଲା ନା, ଗୁରୁ ଲେଖିବ, ଗୁରୁ ଡଟ ଡଟ୍ ସାମାଜିକ ଇଞ୍ଜିନିୟର। ହଁ, ଏଇଟା ତୁମେ ନିଜେ ଲେଖିବ। ଫାଷ୍ଟ ଲେଖ, ତୁମେ ଲେଖିବ, ତାପରେ ଲେଖିବ କ'ଣ ସେ ଛାଡ଼ି ଦେଇଛି ଏଠି, ହେଲା। ଉକ୍ତ ଗଦ୍ୟାଂଶଟି ପ୍ରଫେସର ଶତ୍ରୁଘ୍ନ ନାଥଙ୍କ ରଚିତ ଜୀବନ ଶିକ୍ଷା ପୁସ୍ତକର ସଂଗୃହୀତ ଗୁରୁ ଶିଷ୍ୟ ସମ୍ପର୍କ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ପ୍ରାବନ୍ଧିକ ଶିକ୍ଷାଳୟକୁ ପାରମ୍ପରିକ ଭୂମିକା ତ୍ୟାଗ କରି ଏକ ସାମାଜିକ ଗବେଷଣାଗାରର ଭୂମିକା ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି। ସେଠାରେ ଗୁରୁ ଓ ଶିଷ୍ୟ ଉଭୟ ଯନ୍ତ୍ରୀ ରୂପେ କାର୍ଯ୍ୟ କରିବେ। ସେଠାରେ ଚିରାଚରିତ ଓ ଚିରନ୍ତନ ମୂଲ୍ୟବୋଧର ପୁନଃମୂଲ୍ୟାୟନ କରାଯିବ। ସାମାଜିକ ସୁରକ୍ଷା ଓ ନୂତନ ସୃଷ୍ଟି ପାଇଁ ଉଭୟ ଦିଗରେ ଗୁରୁ ଶିଷ୍ୟ କାର୍ଯ୍ୟ କରିବେ ବୋଲି ଲେଖକ କହିଛନ୍ତି। ପାଠ୍ୟପୁସ୍ତକ, ପାଠ୍ୟତାଲିକା ଆଦି ଏପରି ଭାବେ ପ୍ରସ୍ତୁତ ହେବ ଯେପରି ପରୀକ୍ଷାରୀ ଦାସ ନ ହୋଇ ଗୁରୁ ଓ ଶିଷ୍ୟ ଏକ ଉନ୍ମୁକ୍ତ ପରିବେଶରେ କାର୍ଯ୍ୟ କରିବାକୁ ଆଗ୍ରହ ପ୍ରକାଶ କରିବେ। ସେ ସବୁର ସମାଧାନ ଯୋଜନାବଦ୍ଧ ଭାବେ ଦୂରଦୃଷ୍ଟି ସମ୍ପନ୍ନ ହୋଇ ସ୍ଥପତି ଓ କାରିଗରକୁ ପରିଚାଳନା କରେ, ଠିକ୍ ସେହିପରି ଉନ୍ନତ ସମାଜ ପାଇଁ ଗୁରୁ ଶିଷ୍ୟ ଅନୁରୂପ ଭୂମିକା ଗ୍ରହଣ କରିବେ। ଦେଖ, ଯାହାଫଳରେ ସେମାନେ ହେବେ ସୁସ୍ଥ ସମାଜର କାରଣ ଓ ନିୟାମକ। ବାସ୍ତବିକ ପ୍ରବନ୍ଧଟି ପ୍ରାବନ୍ଧିକ ଅନୁଚିତ ପରିଧାନ ଯୋଗ୍ୟ ହେଲା। 4 ନମ୍ବର ଦେଖ, ତଳ ଲିଖିତ ଅନୁଚ୍ଛେଦକୁ ଉତ୍ତର ଭାବି ସେଥିରୁ ପ୍ରଶ୍ନ। ଦେଖ, ଏଇଟା ଅନୁଚ୍ଛେଦ କ'ଣ ଭାବିବା, ଉତ୍ତର ଦେଇକି ପ୍ରଶ୍ନ କରିବା। ଏ ଆଗରୁ ବି ଏମିତି କରିଛନ୍ତି, ହଁ କି? ସେଥିପାଇଁ ଗୁରୁଙ୍କ ସ୍ଥାନ ଉଚ୍ଚରେ, ଶିକ୍ଷା ପଦ୍ଧତିରେ ସର୍ବୋର୍ଦ୍ଧ୍ୱରେ। ଯେଉଁ
Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ବିଷୟ
ଗଦ୍ୟର ଏକ ବିଷୟ ଦରିଆ ଦଖଲ। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ଦରିଆ ଦଖଲ।
ତା ପୂର୍ବରୁ କିଛି କଠିନ ଶବ୍ଦ ଦେଖିବା। ଦେଖ, କଠିନ ଶବ୍ଦାର୍ଥ। ପନ୍ତାର ଅର୍ଥ ଗଛଲତାହୀନ ପ୍ରଶସ୍ତ ଭୂମି ବା ସମୁଦ୍ର। ତୀରବର୍ତ୍ତୀ ନିର୍ଜନ ଅଞ୍ଚଳ। ଘାବରା ଅର୍ଥ ବିଚଳିତ ବା ଭୀତ ତ୍ରସ୍ତ।
ମଣିବନ୍ଧ ଅର୍ଥ ପାପୁଲି ବା ହାତ ମଧ୍ୟସ୍ଥ ଖଞ୍ଜା। ପ୍ରତୀକ ଅର୍ଥ ଚିହ୍ନ ବା ନିଦର୍ଶନ। ମର୍ମ ଅର୍ଥ ଅଭିପ୍ରାୟ ବା ଉଦ୍ଦେଶ୍ୟ। ଅହିଂସ ଅର୍ଥ ହିଂସାବିହୀନ ବା ଯାହା ହିଂସା ନୁହେଁ।
ଚିରଜୀବୀ ଅର୍ଥ ଦୀର୍ଘଜୀବୀ। ବର୍ବର ଅର୍ଥ ପାଶବିକ, ଅମାନବିକ, ନୀଚ। ତକ୍ଲି ଅର୍ଥ ସୂତା କାଟିବାର ତାକୁଡ଼ି। ନିଶ୍ଚେଷ୍ଟ ଅର୍ଥ ଚେଷ୍ଟାଶୂନ୍ୟ ବା ଚେଷ୍ଟା ରହିତ। ଆତ୍ମତ୍ୟାଗ ଅର୍ଥ ନିଜକୁ ନିଜେ କର୍ମ କରିବା ପାଇଁ ଦେଇଦେବା। ନିଜକୁ ନିଜେ କର୍ମ କରିବା ପାଇଁ ଦେଇଦେବା।
ନ୍ୟାୟମୂର୍ତ୍ତି ଅର୍ଥ ନ୍ୟାୟର ମୂର୍ତ୍ତିମନ୍ତ ଅବତାର, ନ୍ୟାୟର ସ୍ୱରୂପ। ପରୀକ୍ଷିତ ଅର୍ଥ ପରୀକ୍ଷା କରାଯାଇଥିବା। ସତ୍ୟାଗ୍ରହ ଅର୍ଥ ସତ୍ୟ ଓ ଅହିଂସା ପଥରେ ପରିଚାଳିତ। ଆତ୍ମବଳିଦାନ ଅର୍ଥ ନିଜକୁ ନିଜେ ଉତ୍ସର୍ଗ କରିଦେବା। ମନ୍ତ୍ରସିଦ୍ଧି ଅର୍ଥ ମନ୍ତ୍ର ଦ୍ୱାରା ସିଦ୍ଧିପ୍ରାପ୍ତ ହୋଇଥିବା। ଆକସ୍ମିକର ଅର୍ଥ ହଠାତ୍। ଆତ୍ମତ୍ୟାଗ
କହିଥିଲି। ମଣିବନ୍ଧର ଅର୍ଥ ପାପୁଲି ଓ ବାହୁର ମଝି ଅଂଶ। ପାପୁଲି ଆଉ ଯେଉଁ ଆମ ବାହୁର ମଝି ଅଂଶ ବା ହାତ ଓ ପାପୁଲିର ସଂଯୋଗ ସ୍ଥଳୀ ଯେଉଁଟା। ସ୍ୱରାଜ ଅର୍ଥ କ'ଣ? ନିଜର ରାଜ୍ୟ ବା ନିଜ ଅଧିକାରରେ ରହିଥିବା ରାଜ୍ୟ। ରକ୍ତପାତ। ରକ୍ତପାତର ଅର୍ଥ କ'ଣ? ସଂଗ୍ରାମ ବା ବିଶୃଙ୍ଖଳାରେ ରକ୍ତ ବାହାରିବା। ପଦାଘାତ ଅର୍ଥ ପାଦରେ ଆଘାତ ବା ଗୋଇଠା ଯେଉଁଟା, ପାଦରେ ଆଘାତ ବା ଗୋଇଠା। ଦେଖିବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବର, ଆସ କଥାବାର୍ତ୍ତା ହେବା। କ ନମ୍ବର ପ୍ରଶ୍ନ, କେଉଁ ସ୍ଥାନରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିଥିଲେ? ଉତ୍ତର, ଭାରତର ଗୁଜୁରାଟ ରାଜ୍ୟର ଦାଣ୍ଡିଠାରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିଥିଲେ। ଖ ନମ୍ବର ପ୍ରଶ୍ନ, ପୋଲିସ କେଉଁ ଲୋକମାନଙ୍କର ହାତ ମୋଡ଼ି ଦେଇଥିଲେ? ଉତ୍ତର, ଦାଣ୍ଡିଠାରୁ 4 ମାଇଲ ଦୂର ହାଟ ନାମକ ସ୍ଥାନରେ କେତେକ ସତ୍ୟାଗ୍ରହ ଲୁଣ ମାରିବାକୁ ଯାଇଥିବା ସମୟରେ ସେଠାରେ ପୋଲିସ ଓ ସତ୍ୟାଗ୍ରହୀଙ୍କ ମଧ୍ୟରେ ଟଣାଓଟରା ଲାଗିଥିଲା। ପୋଲିସ ଲୁଣ ମାଟି ଧରିଥିବା ଲୋକମାନଙ୍କର ହାତ ମୋଡ଼ି ଦେଇଥିଲେ। ଗ ନମ୍ବର ପ୍ରଶ୍ନ, ଲୁଣ ମରା ସ୍ଥାନରେ ସାମାନ୍ୟ ରକ୍ତପାତ ହେବାର କାରଣ କ'ଣ ଥିଲା? ଉତ୍ତର, ଦାଣ୍ଡିଠାରୁ 4 ମାଇଲ ଦୂର ଆଠାରେ ସତ୍ୟାଗ୍ରହୀମାନେ ଲୁଣ ମାରିବାକୁ ଉଦ୍ୟତ ହେବାରୁ ପୋଲିସ ସେମାନଙ୍କୁ ବାଧା ଦେଇଥିଲା। ପୋଲିସ ସେମାନଙ୍କୁ ବାଧା ଦେଇଥିଲା ଓ ଲୁଣ ମାଟି ଧରିଥିବା ଲୋକଙ୍କ ହାତ ମୋଡ଼ି, ଲୁଣ ମାଟି ଯେଉଁମାନେ ଧରିଥିଲେ ଲୋକଙ୍କ ହାତ ମୋଡ଼ି ଅତ୍ୟାଚାର ଆରମ୍ଭ କରିଥିଲା। ଅତ୍ୟାଚାର ଆରମ୍ଭ କରିଥିଲା ଜଣଙ୍କର।
ବର୍ତ୍ତମାନ ଦେଖ 7 ନମ୍ବର, ଆରମ୍ଭରେ ଅ ଅକ୍ଷର ଯୋଗ କରି 5 ଗୋଟି ଶବ୍ଦ ଲେଖିବା, ନୂତନ ଶବ୍ଦ ଏଠାରେ ଲେଖିବା। ବୁଝିହେଲା? ଆରମ୍ଭରେ କ'ଣ କରିବା? ଅ କରିବା। ଦେଖ ସେ ଦେଇ ଯେମିତି ଅ ଯୋଗ କରିବା, ଧର ବାସ୍ତବ ଦେଇଛି, କ'ଣ ହେବ? ଅବାସ୍ତବ, ହଁ କି ନାହିଁ? ସେଇଭଳି ଆମେ କରିବା। ଏ ଦେଖ ନୂତନ ଶବ୍ଦ ଆମେ ଲେଖିବା, ଅବାସ୍ତବ ହେଲା, ଅବିଭାଜ୍ୟ, ଅସଭ୍ୟ, ଅଭେଦ୍ୟ, ଅକାଟ୍ୟ ହେଇଗଲା। ବାକ୍ୟରେ ବ୍ୟବହାର କରିବା। ଦେଖ, ବିଜ୍ଞାନ ବଳରେ ଅନେକ ଅବାସ୍ତବ କଥା ସତ୍ୟରେ ପରିଣତ ହେଲାଣି, ହଁ କି ନାହିଁ? ସେଇଭଳି ଦେଖ, ବାପା ନିଜର ସମ୍ପତ୍ତିକୁ ଅବିଭାଜ୍ୟ କରି ରଖିବାକୁ ଚାହୁଁଥିଲେ। 3 ନମ୍ବର, ପ୍ରାଚୀନ ଯୁଗରେ ମଣିଷ ଅସଭ୍ୟ ଥିଲା। ରାଜାଙ୍କର ଅଭେଦ୍ୟ ଦୁର୍ଗକୁ ଶତ୍ରୁମାନେ ପଶି ପାରୁନଥିଲେ। ଦାର୍ଶନିକଙ୍କର ଯୁକ୍ତି ଅକାଟ୍ୟ ଥିଲା। ତାଙ୍କର ଯୁକ୍ତିଟା ଅକାଟ୍ୟ ଥିଲା। 8 ନମ୍ବର କଲା, କୋଠରୀ ଭିତରେ ଥିବା ଶବ୍ଦରେ ଇକ ପ୍ରତ୍ୟୟ ଯୋଗ କରାଯାଇଛି। ଆସ ମୂଳ ଶବ୍ଦ ଗୁଡ଼ିକ ଲେଖିବା। ଦେଖ, ଇକ ଯୋଗ କରାଗଲା, ଯେମିତି ହେଇକି ହେଲା ସାମାଜିକ। ଆମେ ଯେଉଁ ମୂଳ ଯେଉଁ କ'ଣ ହେବ ସେଇଟା ଆମେ ଲେଖିବା। ବୁଝି ହେଉଛି? ଦେଖ, ଯେମିତି ଡେସ୍ ଇକ ଅର୍ଥନୈତିକ, ଡେସ୍ ଇକ ପ୍ରାସଙ୍ଗିକ ହେଇଗଲା। ଦେଖ ସେ ଉତ୍ତର ଦେଲା। ଦେଖ, ସମାଜଯୁକ୍ତ ଇକ ସାମାଜିକ, ହଁ କି ନାହିଁ? ସେମିତି ଅର୍ଥନୀତି ଯୁକ୍ତ ଇକ ଅର୍ଥନୀତିକ, ପ୍ରସଙ୍ଗଯୁକ୍ତ ଇକ ପ୍ରାସଙ୍ଗିକ। ବୁଝିହେଲା? ଏଇଭଳି ସବୁ ହେବ। 9 ନମ୍ବର ଦେଖ, ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରେ ବିଶେଷ୍ୟ ଓ ବିଶେଷଣ ପଦ ମିଶିକରି ରହିଛି, ସେମାନଙ୍କୁ ଅଲଗା ଅଲଗା କରି ବାକ୍ୟରେ ବ୍ୟବହାର କରିବା। ଦେଖ, ଜାଗ୍ରତ, ଶାସନ, ଯନ୍ତ୍ରଦାୟକ, ଗୌରବ, ଅନୁରାଗୀ, ସମାଜ, ବିଭେଦ, ବ୍ୟବଧାନ, ଉପଯୋଗ, ପରିବର୍ତ୍ତନ। ଏଥିରେ ଥିବା ବିଶେଷ୍ୟ ପଦ କ'ଣ? ଶାସନ, ଗୌରବ, ସମାଜ, ବିଭେଦ, ବ୍ୟବଧାନ, ଉପଯୋଗ ଆଉ ପରିବର୍ତ୍ତନ, ଏସବୁ ବିଶେଷ୍ୟ ପଦ। ଦେଖ ବାକ୍ୟ ଦେଖିବା। ଶାସନ, ଶିଶୁମାନଙ୍କୁ ଅଯଥା ଶାସନ କର ନାହିଁ। ଗୌରବ, ଜାତୀୟ ବୀରମାନେ ଆମ ଦେଶର ଗୌରବ ରକ୍ଷା କରନ୍ତି। ସମାଜ, ପରିବାର ସମାଜର ଏକ ଅଂଶ, ହଁ କି ନାହିଁ? କ'ଣ ହେଲା? ତାପରେ ହେଲା ବିଭେଦ, ସାମାଜିକ ବିଭେଦ ବିଶୃଙ୍ଖଳାର କାରଣ। ସାମାଜିକ ବିଭେଦ। ତାପରେ ଯେଉଁ ବ୍ୟବଧାନ ଥିଲା ତାକୁ ନେଇ କରିବା। ପରିବାରରେ ପୁତ୍ର କନ୍ୟାଙ୍କ ମଧ୍ୟରେ ବ୍ୟବଧାନ ରହିବା ଉଚିତ ନୁହେଁ। ବ୍ୟବଧାନ ରହିବାଟା ଉଚିତ ନୁହେଁ। ଦେଖ, ତାପରେ ଯେଉଁ ଥିଲା ପରିବର୍ତ୍ତନ ଥିଲା କି ନାହିଁ? ପରିବର୍ତ୍ତନଟା କ'ଣ? ଦେଖ, ପରିବର୍ତ୍ତନଟା କ'ଣ ହେବ? କ'ଣ ଥିଲା? ସୃଷ୍ଟି ସଦା ପରିବର୍ତ୍ତନଶୀଳ। ସୃଷ୍ଟିଟା ସଦା ପରିବର୍ତ୍ତନଶୀଳ, ହଁ କି ନାହିଁ? ତାପରେ ଦେଖ, ଜାଗ୍ରତ ଦେଲା। ଏଥିରେ ଥିବା ବିଶେଷଣ ପଦ କ'ଣ? ଜାଗ୍ରତ, ଯନ୍ତ୍ରଦାୟକ, ଅନୁରାଗୀ। ଜାଗ୍ରତ, ସୈନିକମାନେ ଆମ ଦେଶର ଜାଗ୍ରତ ପ୍ରହରୀ। ଯନ୍ତ୍ରଣାଦାୟକ, ଶରୀର କଷ୍ଟ ଅପେକ୍ଷା ମନର କଷ୍ଟ ଅଧିକ ଯନ୍ତ୍ରଣାଦାୟକ, ହଁ କି ନାହିଁ? ଏଇଟା ନିଶ୍ଚୟ ଅନୁଭବ କରିଥିବ ତୁମେ। ଅନୁରୋଗୀ, ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କ ଅନୁରୋଗୀ ହେବା ଉଚିତ। ହେଲା। 10 ନମ୍ବର ଦେଖ, 10 ନମ୍ବର କ'ଣ ଦେଲା? ତଳେ ପ୍ରତ୍ୟେକ ଧାଡ଼ିରେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରେ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ରହିଛି, ସେହି ଶବ୍ଦଟିକୁ ବାଛି ଲେଖିବା। ଦେଖ, କରେ ଶ୍ୱାସରୁଦ୍ଧ, ବାଷ୍ପରୁଦ୍ଧ, ଅବରୋଧ, ବାକ୍ରୋଧ। ଉତ୍ତର ହେଲା ଅବରୋଧଟା ଅଲଗା। ଦୃଷ୍ଟିପାତ, ବୃଷ୍ଟିପାତ, ଉଲକାପାତ, ଅନୁପାତ। ଅନୁପାତଟା ହେଲା ଅଲଗା, ହଁ କି ନାହିଁ?
11 ନମ୍ବର କ'ଣ ଥିଲା? ଆସ ତଳଲିଖିତ ଶବ୍ଦରୁ ନାମ ଧାତୁ କ୍ରିୟା ଗଠନ କରିବା, ଯେପରି ମନ ମନେଇବା, ସେହିପରି କ'ଣ ହେବ ଲେଖିବା। ଦୂର ଦେଲା ଫେଣ, ଫଳ, ଛୋଟ, ଶୀତଳ। ଉତ୍ତର ଦେଖ, ଦୂରଟା ଦୂରେଇବା, ଫେଣେଇବା, ଫଳାଇବା ବା ଫଳେଇବା, ଛୋଟେଇବା ବା ଛୋଟାଇବା, ଶୀତଳେଇବା ବା ଶୀତଳାଇବା, ହଁ କି ନାହିଁ? ବର୍ତ୍ତମାନ ଦେଖ 12 ନମ୍ବର, ଯାହାର ରୂପାନ୍ତର ଘଟିନଥାଏ ତାହାକୁ ଭିନ୍ନ ରୂପରେ ପ୍ରକାଶ କରିବା କାମକୁ କୁହାଯାଏ ରୂପାନ୍ତରୀକରଣ। ସେହିପରି ହୃଦୟ ଭାବରେ ନଥିବା ବସ୍ତୁକୁ ଦୃଢ଼ କରିବା ଦୃଢ଼ୀକରଣ। ବୁଝିହେଲା? ସେଇଭଳି ଦେଖ, ବନ ନଥିବା ସ୍ଥାନରେ ବନ ସୃଷ୍ଟି କରିବା ଡେସ୍, ବାଷ୍ପ ହୋଇନଥିବା ପଦାର୍ଥକୁ ବାଷ୍ପରେ ପରିଣତ କରିବା ଡେସ୍, କ'ଣ ହେବ? ଗରେ ଦେଖ କ'ଣ ଥିଲା? ଦୃଶ୍ୟ ଭାବରେ ନଥିବା ବସ୍ତୁକୁ ଦୃଢ଼ କରିବା। ଘ, ଭାଗ ଭାଗ ହୋଇ ନଥିବା ପଦାର୍ଥକୁ ବିଭିନ୍ନ ଭାଗରେ ପରିଣତ କରିବା। ଉତ୍ତର ଦେଖିବା, କଟା ହେବ ବନୀକରଣ, ତାପରେ ବାଷ୍ପୀକରଣ। ଗଟା କିଛି ସେ କରିନି। ଦୃଶ୍ୟ ଭାବରେ ନଥିବା ବସ୍ତୁକୁ ଦୃଢ଼ କରିବା କ'ଣ ହେବ? ଏଇଟା ସେ ଆନ୍ସର ସେ ଦେଇନି। ହେଲା, ଘ କ'ଣ ହେବ? ବିଭାଗୀକରଣ। କ'ଣ ହେବ ନା ବିଭାଗୀକରଣ। 13 ନମ୍ବର ଦେଖ, ଯାହାକୁ ବିଚ୍ଛେଦ କରିହେବ ନାହିଁ ତାହାକୁ ଗୋଟିଏ ଶବ୍ଦରେ କୁହାଯାଏ ଅବିଚ୍ଛେଦ୍ୟ। ସେହିପରି ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିକୁ ଗୋଟିଏ ଶବ୍ଦରେ ପ୍ରକାଶ କରି ଲେଖିବା। ଉତ୍ତର ଦେଖ, ଯାହାକୁ ଭାଗ ଭାଗ କରିହେବ ନାହିଁ କ'ଣ ହେବ ଦେଖିବା। ଦେଖ, ଅବିଭାଜ୍ୟ, ହଁ କି ନାହିଁ? ଉତ୍ତର ଦେଲା। ସେମିତି ଯାହାକୁ କାଟି ହେବ ନାହିଁ କ'ଣ ଦେଲା ଉତ୍ତର? ଅକାଟ୍ୟ। ଗ, ଯାହାକୁ ଭେଦ କରିହେବ ନାହିଁ ସେଟା କ'ଣ? ଅଭେଦ୍ୟ। ଏଠି ଦେଇଛି କି ନାହିଁ? ଅଭେଦ୍ୟ ଏଇଟା। ଯାହାକୁ ଛେଦନ କରିହେବ ନାହିଁ ଅଚ୍ଛେଦ୍ୟ ହେଇଗଲା। 14 ନମ୍ବର କ'ଣ ହେଲା? ଭୁଲ ଥିବା ଶବ୍ଦକୁ ଠିକ୍ କରି ଲେଖିବା। ଗୁରୁକୁଳ, ମନୀଷୀ, ନିପୁଣ, ପ୍ରାଧିକାର, ପରିସୀମା, କର୍ପୂର, କାଳାୟିତ, ପ୍ରତିଦ୍ୱନ୍ଦ୍ୱିତା। ପ୍ରାୟତଃ ସବୁ ଭୁଲ ଅଛି, ହଁ କି ନାହିଁ? ଚାଲ ଆମେ ଠିକ୍ କରି ଲେଖିବା। ଦେଖ, ଏ ଠିକ୍ ଶବ୍ଦ ସବୁ ଗୁରୁକୁଳ, ମନୀଷୀ, ନୈପୁଣ୍ୟ, ପ୍ରାଧିକାର। ସେମିତି ପରିସୀମା, କର୍ପୂର, ଆଉ ଗୋଟେ କାଳାତୀତ, କାଳାତୀତ, ଆଉ ଗୋଟେ କ'ଣ? ପ୍ରତିଦ୍ୱନ୍ଦ୍ୱିତା। କ'ଣ ହେବ? ପ୍ରତିଦ୍ୱନ୍ଦ୍ୱିତା। ଦେଖ ଭଲସେ, ଏ ପାଖରେ ପ୍ରତିଦ୍ୱନ୍ଦ୍ୱିତା, ଏଇ ପଟଟା